ବେଳଉତା ସମୟ, ବାହାରର ପାଗ ବହୁତ ସୁନ୍ଦର କରିଛି, ସୁଲୁସୁଲିଆ ପବନ ଦଉଛି, ମେଘ ବି ଉଠେଇ ଆସିଲାଣି। ଆଉ ଦ୍ୱିପହରେ ଶୋଇକି ଉଠିବା ପରେ ଏମିତିକା ପାଗ ଦେଖି ଗୁପଚୁପ ଖାଇବା ପାଇଁ ଭାରି ଇଚ୍ଛା ହେଲା।
କଣ କହୁଛ?
ତାହେଲେ ଚାଲନ୍ତୁ ପାନିପୁରୀ ବନେଇବା।
ହଉ ଚାଲ।
ଖଟା ପାଣି ବିନା ତ ଗୁପଚୁପ ପୁରା ଅଧୁରା, ସେଥିପାଇଁ ମୁଁ ଲାଗି ପଡ଼ିଲି ଆଗେ ଖଟା ପାଣି ପ୍ରସ୍ତୁତିରେ। ଯେହେତୁ ବର୍ଷା ଉଠେଇକି ଆସିଲାଣି, କାଳେ ବର୍ଷା ହବ, ସେଇଥିପାଇଁ ଚାଲିଲି ଆଗେ ଖଟା ପାଣିର ମେନ୍ ଜିନିଷ ମାନେ ପୁଦିନା ପତ୍ର ତୋଳିବା ପାଇଁ। ମତେ ଦେଖି କିଟି ପଚାରିଲା, "ମାମା, ୟାକୁ କଣ କରିବ?" ମୁଁ କହିଲି, "ଗୁପଚୁପ ବନେଇବି।" କହିଲା, "ହଉ ତାହେଲେ ଠିକ ଅଛି, ମୁଁ ବି ତମକୁ କିଛି ତୋଳିକି ଦେଇ ଦଉଛି।" ତାପରେ ଭାବିଲି ଯାଉଛି ଆଳୁ କାଟିକି ସିଝେଇ ଦେବି। ଦେଖିଲା ବେଳକୁ ଗୋଟେ ସିଝା ଆଳୁ ଥିଲା, ତା ଉପରେ ମୋ ନଜରଟା ପଡିଗଲା। ମୁଁ ତ ଏକୁଟିଆ ଖାଇବି, କିଟି ତ ଖାଲି ଶୁଖିଲା ଗୁପଚୁପ ଖାଇବ, ତେଣୁ ଭାବିଲି ଗୋଟେ ଆଳୁ ହେଇଯିବ। ସେଇଟାକୁ ଛଡେଇକି ଚକଟି ଚକଟି ଦେଲି, ହେଲେ ଦେଖିଲା ବେଳକୁ ବହୁତ ଟିକିଏ ଲାଗିଲା। ସେଇଠୁ ଭାବିଲି ଆଉ କାହିଁକି ଆଳୁ ସିଝେଇବି, ତାହେଲେ ଆଜି ପ୍ଲେଟ ବାଲା ଗୁପଚୁପ ବନେଇଦେବି। ହେଲେ ସେ ପ୍ଲେଟ ବାଲା ଗୁପଚୁପ ହଉ କି ଖାଲି ଗୁପଚୁପ, ଖଟା ପାଣି ବିନା ତ ଗୁପଚୁପ ପୁରା ଅଧୁରା। ଆମ୍ବ ଅଦା ତ ଘରେ ନଥିଲା, ସେଥିପାଇଁ ପୁଦିନା ପତ୍ରରେ ପ୍ଲେନ ଅଦାରୁ କିଛି ମିଶେଇକି ଛେଚିକି ସେ ଖଟା ପାଣିରେ ମିଶେଇ ଦେଲି। ତା ସହିତ ବିଟ୍ ଲୁଣ, ପ୍ଲେନ ଲୁଣ, ଚାଟ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁରୁ କିଛି କିଛି ସ୍ୱାଦ ଅନୁସାରେ ନେଇ ସେ ଆଳୁ ଚଟଣି ଆଉ ଖଟା ପାଣିରେ ମିଶେଇ ଦେଲି। ପ୍ଲେଟ ବାଲା ଶୁଖିଲା ଗୁପଚୁପ ତ ବନେଇବି, ସେଥିପାଇଁ କାକୁଡି ଗାଜରକୁ କୋରିଦେଲି ଆଉ ପିଆଜକୁ ଛୋଟ ଛୋଟ କରି କାଟିଦେଲି। ଆଉ ଆଜିର ମୋର ଏ ଗୁପଚୁପ ବନେଇବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଟି ମତେ ବହୁତ ହଇରାଣ କରିଛି, କିନ୍ତୁ ତା ଭାଷାରେ ସେଇଟା ମତେ ସାହାଯ୍ୟ କରୁଛି। କାକୁଡିକୁ କୋରିଦେଲେ ସେଥିରେ ପାଣି ଟିକେ ଅଧିକ ବାହାରେ, ସେଇଥିପାଇଁ ତାକୁ ଚିପୁଡ଼ି ଦେଲେ, ନହେଲେ ଗୁପଚୁପଟା ବେଶୀ ବତୁରି ଯିବ ବୋଲି। ଖଟା ପାଣି ଆଳୁ ଚଟଣି ତ ରେଡି ହେଇଯାଇଛି। ଏବେ କାକୁଡି, ଗାଜର, ପିଆଜକୁ ସାଇଡରେ ରଖିବା, ଗୁପଚୁପ ଛାଣିବାର କାମ ଆରମ୍ଭ କରିବା। ଗୁପଚୁପର ପୁରୀଟା ବନେଇବା ପାଇଁ ତ ଟାଇମ ଲାଗିବ, କିନ୍ତୁ ଯଦି ହଠାତ୍ କେତେବେଳେ ଗୁପଚୁପ ଖାଇବା ପାଇଁ ଇଚ୍ଛା ହବ, ସେଇଥିପାଇଁ ଏମିତି ଗୁପଚୁପ ଆଣି ରଖିବା ନିହାତି ଦରକାର। କାହିଁକି ନା ଖଟା ପାଣି, ଆଳୁ ଚଟଣି ଆଉ ବାକି ଜିନିଷ ସବୁ ମିଶିଯିବା ପରେ ଇଏ ଗୁପଚୁପର ଟେଷ୍ଟ ସେତେ ବି କିଛି ଖରାପ ଲାଗେନି। ଆର ଗୁପଚୁପ ଭଳି ଟେଷ୍ଟ ସେତେ ବି ବହୁତ ଅଧିକା ଭଲ ନ ଲାଗିଲେ ବି କାମ ଚଳିବା ପାଇଁ ତ ହେଇଯିବ। ଆଉ ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ମୁଁ ଯେମିତି ଆଜି ବନଉଛି ଏମିତି ପ୍ଲେଟ ବାଲା ଗୁପଚୁପ ବନେଇ ଖାଆନ୍ତୁ, ସତରେ ଟେଷ୍ଟ ପୁରା ମସ୍ତ ଲାଗିବ। ଗୁପଚୁପର ପୁରୀଟା ବନେଇବା ପାଇଁ ଟିକେ ଟାଇମ ଲାଗେ, ଆଉ ତାର ଭାଙ୍ଗ ମାପ ଯଦି ବିଗିଡ଼ି ଯାଏ ତାହେଲେ ଭଲସେ ହେଇପାରେନି। ସେଇଥିପାଇଁ ଇଚ୍ଛା ଥିଲେ ବି ସମସ୍ତେ ଘରେ ପ୍ରାୟ ବନେଇ ପାରନ୍ତିନି। କିନ୍ତୁ ଏ ରେଡିମେଡ ବାଲା ଗୁପଚୁପ ଯଦି ଘରେ ଥିବ, ତାହେଲେ ଗୁପଚୁପ ଖାଇବାର ଇଚ୍ଛା ନିହାତି ପୂରଣ ହେଇଯିବ। ଟେଷ୍ଟ ତ ବହୁତ ବଢିଆ ଲାଗିବ, ମନ ବି ପୁରା ଶାନ୍ତି ହେଇଯିବ। ଗୁପଚୁପର ଭିଡିଓ ଚ୍ୟାନେଲରେ ଯେତେ ବି ଥିଲେ ବି ହେଲେ ସବୁଦିନ ଗୁପଚୁପ ବନେଇବାର କମେଣ୍ଟ ଆସେ, କାହିଁକି ନା ଗୁପଚୁପଟା ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ। ସେଇଥିପାଇଁ ଆଜିର ଇଜି ସୁପର ଟେଷ୍ଟି ଏଇ ଗୁପଚୁପ ରେସିପି ମୋର ସବୁ ଭିଉର୍ସ ମାନଙ୍କ ପାଇଁ। ଆଳୁ ଚଟଣି, କାକୁଡି, ଗାଜର, ପିଆଜ, ଟମାଟୋ ସସ୍, ଦହି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ ମସଲା ଆଉ ଲାଷ୍ଟରେ ଉପରେ ମେଞ୍ଚାଏ ଖଣ୍ଡେ ଝୁରି ସେଉ ପକେଇଦେବା ପରେ ରେଡି ହେଇଯିବ ସୁପର ଟେଷ୍ଟି ପ୍ଲେଟ ଗୁପଚୁପ। ଖାଇଲା ବେଳେ ଖଟା ପାଣିରୁ ଟିକେ ଟିକେ ମିଶେଇକି ଖାଇବେ, ଦେଖିବେ ମସ୍ତ ଲାଗିବ, ନ ପକେଇଲେ ବି ଚଳିବ।